ପରୀକ୍ଷା ଯେତେବେଳେ ପିଲା ଦେଇପାରୁନି, ସବୁଠୁ ଗୋଟେ କଥା ହେଉଛି କି ଗୋଟେ ବର୍ଗର ପିଲା ନାହାନ୍ତି ଏଠି, ବହୁତ ବର୍ଗର ପିଲା ଅଛନ୍ତି। ପିଲା ଏମିତି ଅଛନ୍ତି ଯେଉଁମାନେ କି ବାହା ହେଇସାରିଲେଣି, ପିଲା ଏମିତି ଅଛନ୍ତି ଯଦିଓ ଏସ୍ଆଇରେ ଗୋଟେ ଏଜ୍ ଲିମିଟ୍ ରହୁଛି ପରୀକ୍ଷା ପାଇଁ, ହେଲେ ବି ବହୁତ ପ୍ରକାର ପିଲା, ଆମେ ଯେତିକି କଥା ହେଉଥିଲୁ, ପରୀକ୍ଷା ପୂର୍ବରୁ ପିଲା ଫିଜିକାଲ୍ ପାଇଁ ପ୍ରାକ୍ଟିସ୍ କରୁଛନ୍ତି, ଠିକ୍ 2 ଦିନ ଆଗରୁ ପରୀକ୍ଷା କ୍ୟାନସଲ୍ ହେଇଯାଉଛି। ଯଦି ଗୋଟେ ପ୍ରେସିଡେଣ୍ଟ ସେଟ୍ ହେଇପାରିଲା କି ୱାନ୍ସ କ୍ୟାନସେଲ୍ ହେଲେ ତାର ଆଉ ଗୋଟେ ରି ଏକ୍ଜାମ୍ ଡେଟ୍ ଆସିବା ଦରକାର। ଏଇ 2 ଦିନ ତଳେ ହାଇକୋର୍ଟ ଏସଓ ମେନ୍ସର ଏକ୍ଜାମ୍ ସେଇଆ ହେଲା, ଯେଉଁଥିରେ କି ଏଜେନ୍ସି କୌଣସି ପ୍ରକାର ଏମିତି ଜିନିଷରେ ଇନଭଲ୍ଭ ଅଛନ୍ତି କହିକି ତାକୁ ଏକ୍ଜାମ୍କୁ କ୍ୟାନସେଲ୍ କରିଦିଆଗଲା। ମେନ୍ସ ଏକ୍ଜାମ୍କୁ 7000 ପିଲା ଏକ୍ଜାମ୍ ଦେବେ, ତାର ପୁଣି ଡେଟ୍ ଡିକ୍ଲେୟାର କରିକି ଗୋଟେ ନୋଟିସ୍ ଆସିଲା। ଯଦି ହାଇକୋର୍ଟ କରିପାରୁଛି, ଯଦି ତାଙ୍କ ପାଖରେ ଡିସ୍କ୍ରିସନ୍ ପାୱାର ରହୁଛି ବହୁତ ଜାଗାରେ, ତାହେଲେ କାହିଁକି ବୋର୍ଡ଼ କରିପାରିବେନି? ପ୍ରଶ୍ନ ଏଠି ହେଉଛି ଉତ୍ତରଦାୟିତ୍ୱ କିଏ ଦେବ? ଓପିଆରବି ଅଫିସ୍ ଆସିଲେ, ଓପିଆରବି ଅଫିସରେ ଯେତିକି ବି ଅଫିସ୍ ଆମେ ଗଲୁଣି, OSSC, OSSSC, ବର୍ଷେ ପ୍ଲସ୍ ହେଇଗଲାଣି, କୌଣସି ପ୍ରକାର ଭ୍ୟାକେନ୍ସିର କ୍ଲାରିଟି ନାହିଁ। ଭ୍ୟାକେନ୍ସି ଆସିବ ଆସିବ ଡିକ୍ଲେୟାର ହେଉଛି, ବଟ୍ ଭ୍ୟାକେନ୍ସି ନାହିଁ। ଭ୍ୟାକେନ୍ସି ଆସୁଛି ନୋଟିସ୍, ତାର ଏକ୍ଜାମ୍ ଠିକ୍ସେ ନାହିଁ, ଏକ୍ଜାମ୍ ହେଲେ ପେପର ଲିକ୍ ହେଇଯାଉଛି, ଏକ୍ଜାମ୍ ଯଦି ହେଉଛି କେତେବେଳେ ସ୍କାମ୍ ହେଇଯାଉଛି। ତ ୟାର ଉତ୍ତରଦାୟିତ୍ୱ କ'ଣ? ଆମେ ଟିଚର କମ୍ୟୁନିଟି ଆଉ ଷ୍ଟୁଡେଣ୍ଟ ମାନେ ମିଶିକି ଆମେ ଗୋଟେ ଦାବି ବି କରିଥିଲୁ କି ଓଡ଼ିଶାରେ ଯେତିକି କମ୍ପିଟେଟିଭ୍ ଏକ୍ଜାମିନେସନ୍ ହେଉଛି ତାର ସୁଧାର ପାଇଁ ଗୋଟେ ବିଲ୍ ଅଣାଯାଉ। ସବୁଠି ମୂଳରେ ସରକାର ଯଦି ଚାହିଁବେ ତାହେଲେ ଜିନିଷ ବନିପାରିବ। ଆଉ ସରକାର ବହୁମତରେ ବି ଏବେ ଅଛନ୍ତି, ତ ସରକାର ଯଦି ଚାହିଁବେ ବିଲ୍ କାହିଁକି ଗୋଟେ ଆସୁନି, ଯେଉଁଥିପାଇଁ କି ସବୁ ସରକାରୀ ଏକ୍ଜାମ୍ର ଗୋଟେ କୋଡ଼୍ ମାନେ SOP ଲାଗୁ ରହିବ, ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଅର। ଏବେ ଆସିଲା, ଏବେ ସରିଯିବ, କାମ ସରିଗଲା। ଆଉ ଗୋଟେ ବଡ଼ ପ୍ରୋବ୍ଲେମ୍ ହେଉଛି ପିଲାଙ୍କ ସାଙ୍ଗରେ, ଠିକ୍ 2-4 ଦିନ ଆଗରୁ କୋର୍ଟ କେସ୍ ଗୋଟେ ଆସିଯିବ, କିଛି ଜଣ ଷ୍ଟୁଡେଣ୍ଟ ଯିବେ, ଏଇ ଜିନିଷଟା ଆମର ହେଇନି, ଆମର ଏଇଟା ଫଣ୍ଡାମେଣ୍ଟାଲ ରାଇଟ୍, ଆମର ଏଇଟା ଅଧିକାର, ମୌଳିକ ଅଧିକାର, ଯାଇକି କୋର୍ଟରେ ଗୋଟେ ପକେଇ ଦେଉଛନ୍ତି କେସ୍। ସେଇ କେସ୍ ପାଇଁ ମଲ୍ଟିପୁଲ୍ ଏକ୍ଜାମ୍ ପେଣ୍ଡିଂ ପଡ଼ୁଛି। ତ ୟାକୁ ନେଇକି ଇଏ କ'ଣ କାହାକୁ ଦେଖାଯାଉନି? ଏଠି କ'ଣ ପିଲା ନାହାନ୍ତି? ଗୋଟେ ଗୋଟେ ଏକ୍ଜାମ୍ରେ ମ୍ୟାଡ଼ାମ୍ 5 ଲକ୍ଷରୁ 10 ଲକ୍ଷ ପିଲା ବି ଏକ୍ଜାମ୍ ଦେଉଛନ୍ତି କିଛି ଜାଗାରେ।
ନିଶ୍ଚିତ ରୂପରେ ଯୋଉ କଥା ଆପଣ କହିଲେ, ଅନେକ ମାମଲା ଏମିତି କୋର୍ଟ କଚେରୀରେ ପଡ଼ି ରହୁଛି। ମୁଁ ଟିକେ ଜାଣିବାକୁ ଚାହୁଁଛି, ଆପଣଙ୍କ ଭିତରେ କିଏ ମାନେ ଜବ୍ କରୁଛନ୍ତି ଯୋଉଥିପାଇଁ କି ଛାଡ଼ିକି ଆସିକି ଆପଣ ଏଇଥିପାଇଁ ଲଢ଼ିଛନ୍ତି କି ମାନେ ଇଏ କରୁଛନ୍ତି? ଭାଇ, ଟିକେ ଆସନ୍ତୁ। ଆପଣଙ୍କୁ ଯୋଉମାନେ ଦେଖନ୍ତୁ, ଏହା ଭିତରେ ଯେ କେବଳ ନୁହେଁ କି ପିଲାମାନେ ପାଠ ପଢୁଛନ୍ତି ଆଉ ତାପରେ ଏକ୍ଜାମ ମାନେ ପରୀକ୍ଷା ଦେଲେ ଆଉ ତାପରେ ଜବ୍ କରିବେ। ଅଲରେଡ଼ି ଜବ୍ରେ ଆପଣ ଅଛନ୍ତି ଏବଂ ତା ଭିତରେ ଛୁଟି ମିଳିବା ଦରକାର, ନିଜକୁ ପ୍ରିପେୟାର କରିବା ଦରକାର, ଏମିତି ଅନେକ କଥା ରହିଥାଏ। ଭାଇ, ଟିକେ ପରିଚୟ ଜାଣିବାକୁ ଚାହିଁବି ଆପଣଙ୍କର।
ମ୍ୟାମ୍, ମୁଁ ଶିବରାମ ନାୟକ। ମୁଁ ଆକ୍ଚୁଆଲି ମୁଁ ମ୍ୟାମ୍ ରିଲାଏନ୍ସରେ ଜବ୍ କରୁଛି।
ଆଜ୍ଞା, କ'ଣ କରନ୍ତି ଆପଣ? ଆଚ୍ଛା, ରିଲାଏନ୍ସରେ ଗୋଟେ ପଟେ ଜବ୍, ପ୍ରାଇଭେଟ ସେକ୍ଟର, ଅନେକ ଚାପ ରହୁଥିବ, ଆ ଭିତରେ ଆପଣ ପରୀକ୍ଷା ପାଇଁ ପ୍ରିପେୟାର ହେଉଥିବେ, ଲାଷ୍ଟ ମୋମେଣ୍ଟରେ ପରୀକ୍ଷା ବାତିଲ।
ଆଉ ଯେଉଁ
ଏ କଥା ଆପଣ ଯେତେବେଳେ ଶୁଣିଲେ, ଆପଣଙ୍କୁ ଆଗେ ପ୍ରଥମେ ଆପଣଙ୍କୁ କେତେ ଧକ୍କା ଲାଗିଲା ଟିକେ କହିଲେ?
ଆଜ୍ଞା ମ୍ୟାମ୍, ପ୍ରୋବ୍ଲେମ୍ ତ ବହୁତ ଫେସ୍ କରିବାକୁ ପଡ଼ିଲା, କାହିଁକିନା ମୁଁ ଲିଭ୍ ନେଇଥିଲି ଆକ୍ଚୁଆଲି ଏକ୍ଜାମ୍ ପାଇଁ ବୋଲିକି ଲିଭ୍ ନେଇଥିଲି। ଆଉ ଏକ୍ଜାମ୍ ଯେତେବେଳେ ଶୁଣିଲି କି କରପ୍ସନ୍ ଯୋଗୁଁ ବନ୍ଦ ହେଉଛି, ଏକ ତ ଗଭର୍ଣ୍ଣମେଣ୍ଟ ତ ଗୋଟେ ଧ୍ୟାନ ଦେଉନାହାନ୍ତି କି ଯେ କରପ୍ସନ୍ କେମିତି ସେ ଷ୍ଟପ୍ କରିବେ। ଆକ୍ଚୁଆଲି ମୁଁ ଡାଇରେକ୍ଟଲି କହିବି, ଗଭର୍ଣ୍ଣମେଣ୍ଟକୁ ଖରାପ ଲାଗିପାରେ, ବଟ୍ ଷ୍ଟ୍ରେଟଲି ସେମାନେ ବି ବ୍ୟାକ୍ରେ ହାତ ତାଙ୍କର ବି ଅଛି। ଗଭର୍ଣ୍ଣମେଣ୍ଟକୁ ସେ ଜିନିଷ ବହୁତ ଖରାପ ଲାଗିବ କି ଗୋଟେ ଷ୍ଟୁଡେଣ୍ଟ କାହିଁକି କହୁଛି, ବଟ୍ ମୁଁ ରିଆଲିଟି କହୁଛି, କାହିଁକି ଗଭର୍ଣ୍ଣମେଣ୍ଟର ବିନା ପରମିସନରେ ଏଇ ଜିନିଷ ଗୁଡ଼ା କେବେ ବି ହେବନି। ଆଉ ଗଭର୍ଣ୍ଣମେଣ୍ଟ ଆଜି ପର୍ଯ୍ୟନ୍ତ
ନାଇଁ ନାଇଁ, ସରକାର କହିଲେ ଯିଏ ବି ହେଇଥାଉ, ଯିଏ ସରକାରୀ ଅଧିକାରୀ ହେଇଥାଉ, ଯିଏ ଯେତେ ବଡ଼ ନେତା ହେଇଥାଉ, ଯିଏ ବି ଦୁର୍ନୀତିରେ ରହିଛନ୍ତି ତାକୁ ସିବିଆଇ ଧରିବ ଏବଂ ଜଣାପଡ଼ିବ। ସିଏ ତ ଗୋଟେ କଥା, ତଦନ୍ତ ଚାଲିବ। କିନ୍ତୁ ଆପଣ ଯେହେତୁ ବ୍ୟକ୍ତିଗତ ଭାବରେ ଆପଣଙ୍କୁ ଜାଣିବାକୁ ଚାହିଁବି, ଆପଣ ଛୁଟି ନେଇଥିଲେ, ମେଣ୍ଟାଲି ପ୍ରିପେୟାର୍ଡ ଥିଲେ, ଘର ଲୋକ ବି ଜାଣିଥିବେ, ପଢ଼ାପଢ଼ି ବି ଚାଲିଥିଲା, ତା ଭିତରେ 2 ଦିନ ପୂର୍ବରୁ ଏକ୍ଜାମ ବାତିଲ।
ତାପରେ ବି ମ୍ୟାମ୍ ଗୋଟେ ପିଲା ସମସ୍ତ ଆମର ଗୋଟେ ଇଚ୍ଛା ଥିଲା ଏସ୍ଆଇରେ କରିବା ମାନେ ହେଉଛି ଆମେ ଗୋଟେ ବର୍ଦ୍ଦି ପିନ୍ଧିବାକୁ ଚାହୁଁଥିଲୁ। ଆଉ ଓଡ଼ିଶା ପୋଲିସର ବର୍ଦ୍ଦି ପିନ୍ଧିବାର ଇଚ୍ଛା ଅଛି ବୋଲିକି ଆମେ ଆଜିକି ଆସି ବସିଛୁ, ନହେଲେ ବସିବାର କିଛି ଆମର କିଛି ଉଦ୍ଦେଶ୍ୟ ନଥିଲା। ଏମିତି ବି କେଉଁ ବି ଜବ୍ କରିକି ଯାଇପାରନ୍ତୁ, ବଟ୍ ଗୋଟେ ମନ ଭିତରେ ଗୋଟେ ମାଇଣ୍ଡ ସେଟଅପ୍ ଥିଲା କି ଆମେ ଗୋଟେ ସବ୍ ଇନ୍ସପେକ୍ଟର ହେବାର ଗୋଟେ ଇଚ୍ଛା ଥିଲା ବୋଲି ଆମେ ଆସିଲୁ। ବଟ୍ ଏଇ ଜିନିଷକୁ ଗଭର୍ଣ୍ଣମେଣ୍ଟ ଏତେ ଡିଲେ କରିଛନ୍ତି, ମାନେ ଆମକୁ ସେ ଲାଇନ୍ରୁ ମାନେ ଛାଡ଼ିବାକୁ ପଡ଼ୁଛି, ବାଧ୍ୟ ହେଇକି ମାନେ ମଜବୁର ଆମେ ଛାଡ଼ିବାକୁ ବାଧ୍ୟ ହେବୁ। ହେଲେ ଗଭର୍ଣ୍ଣମେଣ୍ଟ ଗୋଟେ ଜିନିଷ ମାନେ ଭାବି ପାରୁନାହାନ୍ତି, ଗୋଟେ ପିଲା ଏତେ ଷ୍ଟ୍ରଗଲ୍ କରୁଛନ୍ତି କି ଏଇ ଜିନିଷ କରୁଛନ୍ତି, ତାଙ୍କ ପ୍ରତି କିଛି ବି ମୁଁ କିଛି ସପୋର୍ଟ ଗଭର୍ଣ୍ଣମେଣ୍ଟ ଥ୍ରୁରେ ବି କିଛି ହେଇପାରୁନି। ଆଉ ଗଭର୍ଣ୍ଣମେଣ୍ଟ ଚାହିଁଥିଲେ ଏଇ ଜିନିଷ ସେ ଷ୍ଟପ୍ କରିପାରିଥାନ୍ତେ ବି, ବଟ୍ ସେ ଜିନିଷ ସେ କରୁନାହାନ୍ତି। ବଟ୍ ଗୋଟେ ଜିନିଷ।
କଥା ଭାଇ କହୁଛନ୍ତି ଯେ କିନ୍ତୁ ଚାକିରି କରିବେ ପୁଲିସ, ଆରମ୍ଭରୁ ଯଦି ଦୁର୍ନୀତି ତାହେଲେ କ'ଣ ହବ ଭବିଷ୍ୟତ? ଏ କଥା ବି ଲୋକ ପଚାରୁଛନ୍ତି। ପଇସା ଆପଣ ଦେଲେ, କହିଲେ ନା କ'ଣ ଆମେ ଚାକିରି କିଣିଦେବୁ, ସେମିତି କ'ଣ ହୁଏ? ଏଇ ମେଣ୍ଟାଲିଟିରେ ଯଦି ବଢ଼ିବେ, ଆପଣମାନଙ୍କ ଭିତରୁ କେହି ତ ସେମାନେ ଥିଲେ ଯେଉଁମାନେ ଧରା ପଡ଼ିଥିଲେ।
ଆଜ୍ଞା ଦେଖନ୍ତୁ, ପ୍ରଥମ କଥା ହେଉଛି ଯେଉଁଭଳି ସିଚୁଏସନ୍ ଏବେ କ୍ରିଏଟ୍ ହେଉଛି, ଏଥିପାଇଁ ନିଶ୍ଚିନ୍ତ ସରକାର ଦାୟୀ। କାହିଁକିନା ସରକାର କେବଳ ମେଢ଼, ଦଶହରା ମେଢ଼ ବୁଲୁଛନ୍ତି, ବାଲିଯାତ୍ରା ଫିତା କାଟୁଛନ୍ତି, କିନ୍ତୁ ଏଠି ଯେଉଁଭଳି ଦୁର୍ନୀତି ହେଉଛି, ସରକାର ଯେହେତୁ ମୋହନ ମାଝୀଙ୍କ ଅଣ୍ଡରରେ ଆସୁଛି ହୋମ୍ ଡିପାର୍ଟମେଣ୍ଟ ଆଉ ରିକ୍ରୁଟମେଣ୍ଟ ତାଙ୍କ ଅଣ୍ଡରରେ ଆସୁଛି, କୌଣସି ମନ୍ତବ୍ୟ ଦେଉନାହାନ୍ତି। କେବଳ ବିଲ୍ଟା କରିଦେଲେ ହେଇଯିବନି, ତାକୁ କେମିତି କାର୍ଯ୍ୟକାରୀ କରାଯିବ ସେଇଟା ସରକାର ଅନୁଧ୍ୟାନ କରିବା ଦରକାର। ଆଉ ସରକାର କେବଳ
ସରକାର କ'ଣ ଯେଉଁମାନେ ଦୁର୍ନୀତି କରୁଥିଲେ ତାକୁ ଧରିକି ଭୁଲ କରିଛନ୍ତି?
ଧରିଲେ କେତେବେଳେ କି ସଜା ଦେଲେ କି? ଯେଉଁ ନିୟମ ଆଣିଥିଲେ ସେ ନିୟମ ଅନୁଯାୟୀ ତାଙ୍କୁ କିଛି କାର୍ଯ୍ୟକାରୀ ହେଲାଣି କି? ଏ ମାସେ, ଦେଢ଼ ମାସ, 2 ମାସ ହେଇଯିବ, କିଛି କାର୍ଯ୍ୟାନୁଷ୍ଠାନ ନିଆ ହେଲାଣି କି? ବୋଲି ତ ସେମାନେ ବେଲ୍ରେ ଯାଇକି ବାଲିଯାତ୍ରା ବୁଲୁଛନ୍ତି, ଆଉ କ'ଣ କାର୍ଯ୍ୟାନୁଷ୍ଠାନ ନେଲେ?